ବହୁତ ଲୋକଙ୍କର ଆଜ୍ଞା ସପୋର୍ଟ, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ଆଉ ମୋର ଲଟ୍ ଅଫ୍ ୱେଲ୍ ୱିଶର୍ସ, ଏଇ ନେବର ମାନେ ବି। ଆମେ ତ ଏଇ ଘରେ ତ ମୁଁ ପ୍ରାୟ ମୋର ମୋଷ୍ଟ ଅଫ୍ my life ଏଇ ଘରେ ମୁଁ ସ୍ପେଣ୍ଡ କରିଛି। ସୋ ବହୁତ ଗୁଡ଼ିଏ ସପୋର୍ଟ ଥିଲା, ବହୁତ ଆଶୀର୍ବାଦ ଥିଲା ଗୁରୁଜନମାନଙ୍କର, ଫ୍ରେଣ୍ଡସ୍ ମାନଙ୍କର ବହୁତ ସ୍ନେହ, ସେଇଥିରେ ହିଁ ମୁଁ ଯାଇଥିଲି। ଆଉ ମୁଁ ଯେତେବେଳେ ଏଠି ପ୍ରିପେୟାର କରୁଥିଲି, ସେତେବେଳେ କେତେ ସ୍କୋପ୍ ନଥିଲା ଫ୍ୟାସନ୍ ଡିଜାଇନର, କିନ୍ତୁ ବାଟ ବାହାରିଲା, କାହିଁକିନା ତାର ଗୋଟେ ବହୁତ ଷ୍ଟ୍ରଙ୍ଗ ଡିଜାୟାର ଥିଲା ଆଉ ଡ୍ରିମ୍ ଥିଲା। ଆଉ ସେତେବେଳେ ତ ଏଇଟା ପ୍ରି ଇଣ୍ଟରନେଟ୍ ଡେଜ୍, ଗୁଗୁଲ ଫୁଗୁଲ କିଛି ହେଇପାରୁନଥିଲା। ତଥାପି ଫ୍ରେଣ୍ଡସ୍ ମାନଙ୍କଠୁ, ମୋ ଭାଇ ବମ୍ବେରେ ପଢ଼ୁଥିଲେ, ତାଙ୍କଠୁ ଇନଫର୍ମେସନ୍ ଆଣି, ମୋର କଜନ୍ ସରିତା ଯିଏ, ସିଏ ଥିଲେ ଆମେରିକାରେ, ତାଙ୍କଠୁ ବହୁତ ଇନଫର୍ମେସନ୍ ଆଣି ଆମେରିକା ଯାତ୍ରାର ଆରମ୍ଭ ହେଇଥିଲା। କିନ୍ତୁ ମୂଳରୁ ଏପର୍ଯ୍ୟନ୍ତ ପ୍ୟାରେଣ୍ଟସ୍, ମୋ ବୋଥ୍ ପ୍ୟାରେଣ୍ଟସ୍ଙ୍କର ଲାଷ୍ଟ ଯାଏଁ ତାଙ୍କର ରେଲେଣ୍ଟଲେସ୍ ସପୋର୍ଟ ଥିଲା ମୋର ଯାହା ବି ମୁଁ ଡ୍ରିମ୍ ଆଉ ହୋପ୍ସ ଥିଲା ସେଇଥିରେ, ଆଉ ତାରି ବଳରେ ମୁଁ ଚାଲିଗଲି। ଲାଷ୍ଟ 12 ବର୍ଷ ହେଲା ମୁଁ ମୋର ନିଜର ବ୍ରାଣ୍ଡ ଆରମ୍ଭ କରିଛି। ତା ଆଗରୁ ମୁଁ ଗୋଟେ ଫ୍ରେଞ୍ଚ କମ୍ପାନୀ ପାଖରେ ଡିଜାଇନ୍ ଡିରେକ୍ଟର ଥିଲି, ଯେଉଁଟାକି ପ୍ରାୟ 9 ବର୍ଷ ଥିଲି। ତାପରେ ମୋର ଅଲ୍ଟିମେଟ୍ ଡ୍ରିମ୍ ଥିଲା କି ଯେ ମୁଁ ମୋର ନିଜର ନେମ୍ ସେକ୍ ବ୍ରାଣ୍ଡ ଆରମ୍ଭ କରିବି। ସେଇଟା ବି ଆରମ୍ଭ କରିବା ପାଇଁ ବହୁତ ସପୋର୍ଟ, ବହୁତ ଏଇ ଏଣ୍ଟାୟାର ଜର୍ଣ୍ଣିରେ ବହୁତ ଲୋକଙ୍କୁ ମୁଁ ମିଟ୍ କରିଛି, ଯେଉଁମାନେ କି ପୁରା ଦିପଦ ସପୋର୍ଟିଭ୍ କଥା କହିଛନ୍ତି କି ଆକ୍ଚୁଆଲି ହେଲ୍ପ କରିଛନ୍ତି ମୋ ଲିଗାଲ୍ ଡକ୍ୟୁମେଣ୍ଟସର ପଢ଼ିବା ପାଇଁ ହେଲେ କି କେମିତି କମ୍ପାନୀ ସେଟଅପ୍ ହୁଏ, ସେଇ ସବୁ ଇନଫର୍ମେସନ୍ ଦେବା ପାଇଁ ବହୁତ ସପୋର୍ଟ ରହିଛି। ସୋ 10 ବର୍ଷ, 12 ବର୍ଷ ଆଗରୁ ମୁଁ ମୋର ନିଜର ବ୍ରାଣ୍ଡ ଏଷ୍ଟାବ୍ଲିଶ୍ କଲି ଆଉ ମୋର କଲେକ୍ସନ୍ ଲଞ୍ଚ କରିଥିଲି। ଆଉ ଏବେ 12 ବର୍ଷ ପରେ first time I have my own store in New York, in downtown, near World Trade Center. I have my own store and ସେଇ ଷ୍ଟୋର୍ ପଛପଟେ ବି ମୋର ଡିଜାଇନ୍ ଷ୍ଟୁଡ଼ିଓ ଆଉ ମୋର ଆଟେଲିଏ, ଯେଉଁଠି ସବୁ ମୋ ଟିମ୍ କାମ କରନ୍ତି। ସୋ ଯେଉଁଟାକି ବହୁତ again part of my big dream that came true earlier this year. So with a lot of love and support and well wishes from people that I'm always grateful to. ସେଇଟା ଆପଣ ବୋଧେ ମିସେଲ୍ ଓବାମା କଥା କହୁଛନ୍ତି। ସେଇଟା ବି ଏଗେନ୍ ତାଙ୍କ ପ୍ରତି ବି ମୁଁ ଆଭାରୀ। ସିଏ ମୋତେ ଖୋଜି ପାଇଥିଲେ। ହଁ, ମୁଁ ଏମିତି ତାଙ୍କ ଟିମ୍ ମୋତେ ଖୋଜିକି ଇମେଲ୍ କରିକି, କଣ୍ଟାକ୍ଟ କରିକି ଆମର କୋଲାବୋରେସନ୍ ଆରମ୍ଭ ହେଇଥିଲା ସେଇ 10 8 ବର୍ଷ ଆଗରୁ। ତାପରେ ବି ସେ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ଭଲ ଆଡ଼ଭାଇସ୍ ବି ସବୁ ଦେଇଛନ୍ତି। ମୁଁ ତାଙ୍କ ପାଇଁ କିଛିଟା ଆଉଟଫିଟ୍ ଡିଜାଇନ୍ କରିଛି, ଯେଉଁଟାକି ତାଙ୍କର ପସନ୍ଦ ହିସାବରେ। ଆଉ ପ୍ରଥମ ଥର ସେ ପିନ୍ଧିଲେ ଗୋଟେ ଶୋରେ, ଜେ ଲେନୋ ଶୋରେ। ସିଏ ଲଣ୍ଡନରେ ହେଉଥିଲା ଅଲମ୍ପିକ୍, ସେତେବେଳେ ସିଏ ଆମେରିକାକୁ ରେପ୍ରେଜେଣ୍ଟ କରିକି ଫେରିଲେ, ତାଙ୍କର ପ୍ରଥମ ଆପିୟରାନ୍ସ, ପବ୍ଲିକ୍ ଆପିୟରାନ୍ସ, ସିଏ ସେଠିରେ ମୋ ଆଉଟଫିଟ୍ ପିନ୍ଧିଥିଲେ। ତାପରେ ଆଉ ଗୋଟେ ଦୁଇଟା, କିନ୍ତୁ most important one and the one that gave me the most pleasure and pride is ସେ ଯେତେବେଳେ ଇଣ୍ଡିଆ ଆସିଥିଲେ ସେକେଣ୍ଡ ଷ୍ଟେଟ୍ ଭିଜିଟ୍ରେ ପ୍ରେସିଡେଣ୍ଟ ଓବାମାଙ୍କ ସହିତ, ସେତେବେଳେ ସିଏ ପ୍ଲାନ୍ କରିକି ମୋଠୁ, ମୁଁ ତାଙ୍କ ପାଇଁ ଦୁଇଟା ଡ୍ରେସ୍ ବନେଇଥିଲି, ଆଉଟଫିଟ୍, ଗୋଟେ ଆଉଟଫିଟ୍ ବନେଇଥିଲି। ସେଇଟା ସିଏ ସେଇଠି ଇଣ୍ଡିଆରେ ଆସିକି ଓହ୍ଲେଇବା ବେଳେ ପ୍ଲାନ୍ କରିକି ସିଏ ପ୍ଲାନ୍ କରିଥିଲେ, ମୁଁ ବି ଜାଣିନଥିଲି। So that's why she was so supportive and she thought about it all, what it means to give me that exposure. So ବହୁତ ଆଭାରୀ। ସୋ ସେଇ ଜିନିଷଟା ମୋର ମନେ ପଡ଼େ, ମୁଁ ଯେତେବେଳେ ଏଫ୍ଆଇଟିରେ, ଫ୍ୟାସନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେତେବେଳେ ମୁଁ ଆପ୍ଲାଏ କରୁଥିଲି ଷ୍ଟୁଡେଣ୍ଟ ହିସାବରେ, ଗୋଟେ ସେଥିରେ କ୍ୱେଶ୍ଚନ୍ ଥିଲା କି ଯେ କେମିତି କ'ଣ ଡିଜାଇନ୍ କରିବ ଫର୍ଷ୍ଟ ଲେଡ଼ିଙ୍କ ପାଇଁ। ଆଉ ସେଇ କ୍ୱେଶ୍ଚନ୍ ମୋତେ ବହୁତ କଷ୍ଟ ଲାଗୁଥିଲା। ସେତେବେଳେ ହିଲାରୀ କ୍ଲିଣ୍ଟନ୍ ଥିଲେ ଫର୍ଷ୍ଟ ଲେଡ଼ି। ଯାହା ବି ହଉ, ମୁଁ ଗୋଟେ କରିକି ଦେଇଦେଲି। ମୁଁ ଭାବିଲି ଯଦି ମୁଁ ସେଇ ସ୍କୁଲରେ ଆଡ଼ମିସନ୍ ନ ମିଳିବ, ଖାଲି ସେଇ ପ୍ରୋଜେକ୍ଟଟା ପାଇଁ। ଏନିୱେ ମୋତେ ମିଳିଗଲା। ତାପରେ ଏତେ ଦିନ ପର୍ଯ୍ୟନ୍ତ ଇଣ୍ଡିଆ ଟ୍ରିପ୍ ହେଲା। ତାପରେ ଯେତେବେଳେ ପ୍ରେସିଡେଣ୍ଟ ଓବାମା ଆଉ ମିସେସ୍ ଓବାମା ଯେତେବେଳେ ଗୋଟେ ଫେୟାରୱେଲ୍ ପାର୍ଟି ଦେଉଥିଲେ ତାଙ୍କ ହ୍ୱାଇଟ୍ ହାଉସ୍ରେ ଯେତେବେଳେ ଇନ୍ 2016, ସେତେବେଳେ ମୋତେ ଡାକିଥିଲେ। ମୁଁ ସେଇ ମୋମେଣ୍ଟରେ ମୁଁ ତାଙ୍କୁ ଏଇ ଷ୍ଟୋରିଟା କହିଲି କି ଯେ ମୋର ସ୍କୁଲରେ ପଢ଼ିବା ଆଗରୁ ମୋତେ ସେଇ କ୍ୱେଶ୍ଚିନ୍ଟା ମିଳିଥିଲା, ଆଉ ଏବେ ମୁଁ ଆପଣଙ୍କ ଆଗରେ ଛିଡ଼ା ହେଇଛି, ଆପଣ ମୋ ଡ୍ରିମ୍ ତ ଟ୍ରୁ ହେଇଗଲା। ଯେଉଁ କହନ୍ତି ନା ଆମେରିକାନ୍ ଡ୍ରିମ୍, ମୋର ଆମେରିକାନ୍ ଡ୍ରିମ୍ ସତ ହେଇଯାଇଛି। ସିଏ ପୁରା ଏକଦମ କାନ୍ଦ କାନ୍ଦ ହେଇଗଲେ। ବହୁତ ବହୁତ ଖୁସି ଲାଗେ, ଭାରତୀୟ ହିସାବରେ ଖାଲି ନୁହଁ, ଓଡ଼ିଆ ହିସାବରେ କି ଯେ ମୁଁ ଯାହା ବି ଯେତେ ଲୋକମାନେ ମୋତେ ବିଲିଭ୍ କରିଛନ୍ତି ଏଇ ଜାଗାରୁ ନେଇ ପୁରା ଜର୍ଣ୍ଣି ଯାଏଁ, ଯେ ତାଙ୍କ ପାଇଁ ତାଙ୍କୁ ମୁଁ ଲେଟ୍ ଡାଉନ୍ କରିନି।
ହଁ, ମୋତେ ସେମିତି ଲାଗିଲା କି ଯେ ହାର୍ଡ଼ ୱାର୍କର କିଛି ଗୋଟେ ମିନିଂ ଅଛି। ସୋ ସେଇ ଜିନିଷଟା ଏବେ ବି ମୁଁ ସେଇଟା ଗୋଟେ ଷ୍ଟ୍ରେନ୍ଥ ହେଲା କି ଯେ ସେଇଟାକୁ ଧରିକି ମୁଁ ଚାଲିଛି। ହଁ, ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍, ଲସ୍, ଏବେ ତ ଜାଣିଛନ୍ତି କୋଭିଡ଼ ପାଇଁ। ହଁ, ଆଉ ଲାଇଫ୍ ଏବେ ପ୍ରଫିଟ୍ କଥା ବି ଚିନ୍ତା କରିବାର ନାହିଁ। ମୁଁ ତ ଏବେ ରିସେଣ୍ଟଲି ମୋର ବଡ଼ ଲସ୍ ହେଇଛି, ମୁଁ ଆସିଛି ସେଇଥିପାଇଁ। ମୋ ବଡ଼ ଭାଇ ବିଜୟରାମ ମହାପାତ୍ର, ଯିଏ ବି one of those people who supported me ଏଇଠି ଆମେରିକା ଯିବା ପାଇଁ, ଆଉ ସେଠି ଗଲା ପରେ ବି ବହୁତ ମୋର ବହୁତ ଏନକରେଜମେଣ୍ଟ ତାଙ୍କଠୁ ମିଳିଛି। He was probably one of the most proud person. ହଁ, ସିଏ ଏବେ 3 ମାସ ତଳେ କୋଭିଡ଼ରେ ଚାଲିଗଲେ। ତ ମୁଁ ତ ଇମିଡ଼ିଏଟଲି ଆସିପାରିଲିନି, ମୁଁ ଏବେ ସେଥିପାଇଁ ଆସିଛି। ଏବେ ତ ସେମିତି କିଛି ମାନେ କେତେ ଗୁଡ଼ାଏ ଜିନିଷ ପ୍ରପୋଜାଲ୍ ଚାଲିଛି, ସେ ବିଷୟରେ କିଛି ଡିସ୍କସ୍ କରିହେବନି, କିନ୍ତୁ ମୋର କନେକ୍ସନ୍ ଅଛି। ହୋପଫୁଲି କିଛି ଗୋଟେ ମିନିଂଫୁଲ୍ ପ୍ରୋଜେକ୍ଟରେ କାମ କରିବା ପାଇଁ ତାଙ୍କୁ ମୋର ଇଚ୍ଛା ତାଙ୍କ ସହିତ, ଯେଉଁଥିରେ କି ଅଲଗା କମ୍ୟୁନିଟିଜ୍କୁ ବେନିଫିଟ୍ ହେବ, whether it's in India or in Odisha or in New York. So ସେଇଟା କଣ୍ଟିନ୍ୟୁଅସ୍ ଚାଲିଛି, ଯେତେବେଳେ ସେଇଟା ଆମେ ରେଡ଼ି ହେବୁ ଆମେ ସେୟାର କରିବୁ। ସିଏ ଜାଣିଛନ୍ତି ମୁଁ ଓଡ଼ିଶାରୁ। ମୁଁ ତାପରେ 7-8 ବର୍ଷ ଆଗରୁ ନବୀନ ବାବୁଙ୍କ ରିକ୍ୱେଷ୍ଟରେ ମୁଁ ଗୋଟେ ପ୍ରୋଜେକ୍ଟରେ ଇନଭଲ୍ଭ ହେଇଥିଲି, ଯେଉଁଥିରେ କି ଗୋଟେ ସମ୍ବଲପୁରୀ ଆଉ basically Odisha ikat textile handloom development revival ପ୍ରୋଜେକ୍ଟରେ ଭାଗ ନେଇଥିଲି। ତାର ଗୋଟେ ପ୍ରଡ଼କ୍ଟ, ଗୋଟେ ପିଆଜ ରଙ୍ଗର ସିଲ୍କ ଶାଢ଼ୀଟା ମୁଁ ଏଠୁ କିଣି ନେଇ ତାଙ୍କୁ ମୁଁ ପ୍ରଦାନ କରିଥିଲି, ଯେଉଁଟାକି ସେ ବହୁତ ଖୁସି ହେଲେ। ହଁ, ଆଉ ସେଟା ଯେହେତୁ ସେଟା ଶାଢ଼ୀଟା ଆଉ ସେ ପିନ୍ଧି ନାହାନ୍ତି, ଆଉ କିନ୍ତୁ ତାଙ୍କ ପାଖରେ ଅଛି, ସେ ଜାଣିଛନ୍ତି ତା ଷ୍ଟୋରିଟା ଆଉ ଓଡ଼ିଶାର କ୍ରାଫ୍ଟଟା କ'ଣ, ସିଏ ଟିକେ ଟେଷ୍ଟ ବି ପାଇଛନ୍ତି ସେଥିରୁ। ସବୁଠୁ ବଡ଼ ଜିନିଷ ହେଲା କି ଯେ have to have the trust in yourself. ଯାହା ଯେଉଁଟା ବି ଆପଣ ବିଲିଭ୍ କରୁଛନ୍ତି, ସେଟାକୁ ତା ଉପରେ ଯେତେ ଷ୍ଟ୍ରଙ୍ଗଲି ହେବ ବିଲିଭ୍ କରନ୍ତୁ, କ୍ୱେଶ୍ଚନ୍ କରନ୍ତୁ ନିଜକୁ, କିନ୍ତୁ ଅଲ୍ଟିମେଟଲି ଯେଉଁଟା ଆପଣଙ୍କୁ ଖୁସି ଦେଉଛି, ଯେଉଁଟା ଆପଣଙ୍କ ପ୍ୟାସନ୍ ଆଉ ଯେଉଁଟା ଆପଣ ବିଲିଭ୍ କରୁଛନ୍ତି, ତା ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତା ପାଇଁ ଛିଡ଼ା ହେବା ପାଇଁ ପଡ଼ିବ। କାହିଁକିନା ବେଳେବେଳେ ବହୁତ ଲୋକ ଆସିବେ ସପୋର୍ଟ କରିବା ପାଇଁ, ତା ଭିତରୁ କିଛି ବି ଥିବେ କି ଯେ ଆପଣଙ୍କୁ ଡିସ୍କରେଜ୍ କରିବେ। ସୋ ତେଣୁକରି ସେଇ ବିଲିଭଟା, ସେଇ ଡ୍ରିମ୍ଟାକୁ ଧରିକି ରହିବାକୁ ପଡ଼ିବ। Working hard is the only option. Plus all along the way one has to be nice. One has to be nice to others and around surrounding people and ଆପଣଙ୍କ ଷ୍ଟାଫ୍ ହେଲେ କି ଆପଣଙ୍କର ସିନିୟର ମାନେ ହେଲେ, you have to be nice. ଆପଣ ଯଦି ଭଲ କଥା ଦିପଦ କାହାକୁ ନ କହିବେ, ଆପଣ କିଛି ଗୋଟେ ଇମ୍ପ୍ରେସନ୍ ରଖିପାରିବେନି କାହା ସହିତ, ଆପଣ ଯେତେ ସକ୍ସେସଫୁଲ୍ ହୁଅନ୍ତୁ। ସେତିକି ମୋର ଆଡ଼ଭାଇସ୍। ଏ କହିବା ପାଇଁ ଚାହିଁବି ଯେ we are all going through a very very difficult time globally. ଏ ଯେଉଁ କରୋନା ଆସିଛି, ସେଠି ଡିସ୍କ୍ରିମିନେସନ୍ କରେନି, ଆପଣ କେଉଁଠି ବି ହେଇଥାନ୍ତୁ, ସେ ଆମ ସମସ୍ତଙ୍କୁ ଏକା ଭାବରେ ଏଫେକ୍ଟ କରୁଛି। ଆଉ ମୋ ହିସାବରେ, ମୋର ଏକ୍ସପିରିଏନ୍ସ ହିସାବରେ, ଏ କରୋନା ପାଣ୍ଡେମିକଟା କେତେଜଣ ଲୋକଙ୍କଠୁ ବହୁତ ତାଙ୍କର ଭଲ ଗୁଣ ଗୁଡ଼ା ଦେଖେଇ ଦେଇଛି ଆଉ ବହୁତ ଖରାପ ଗୁଣ ଗୁଡ଼ା ବି ଦେଖେଇ ଦେଇଛି। ସୋ ତେଣୁକରି ଏଇ ଟାଇମ୍ରେ ଆମକୁ ଯେତେ ପାରିବା ଆମକୁ ସେନ୍ସିଟିଭ୍ ହେବାକୁ ପଡ଼ିବ ଆମ ସରାଉଣ୍ଡିଂ ପାଇଁ। ଆମେ ନିଜ କଥା ସବୁବେଳେ ଚିନ୍ତା ନ କରିକି ଆମ ସରାଉଣ୍ଡିଂରେ କ'ଣ ହେଉଛି ଜାଣିବା ଦରକାର। କେତେ କେତେ କମ୍ୟୁନିଟିଜ୍ ମାନେ ପୁରା ଡେସିମେଟ୍ ହେଇଯାଉଛନ୍ତି, ହଁ, ଯାହାଙ୍କର କାମ ନାହିଁ, ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର ହେଲେ କି ଛୋଟ ବିଜନେସେସ୍ ହେଲା, ବିଜନେସ୍ ବନ୍ଦ ହେଇଗଲା, ତାଙ୍କ ୱାର୍କର ସବୁ ଘରେ ଖାଇବାକୁ ନାହିଁ। ସୋ ତେଣୁକରି ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ ଯେ ଆମ କମ୍ୟୁନିଟିର କ'ଣ ହେଉଛି। ହଁ, ଏଇ ଲୋକାଲ୍ କମ୍ୟୁନିଟି ହେଲା କି ବ୍ରଡ଼ର ହେଲା, ତାହା ଦ୍ୱାରା ହିଁ ଆମର ସମସ୍ତଙ୍କର ଗୋଟେ ଆଗ୍ରିଗେଟ୍ରେ ଉନ୍ନତି ହେବ। ନହେଲେ ଏଇ ଯେଉଁ ଭାବରେ ଆମେ ଗତି କରୁଛନ୍ତି, ଯଦି ଆମେ ଖାଲି ନିଜ ଉପରେ ସେଲ୍ଫ ସେଣ୍ଟର୍ଡ ହେବା, ସେଟା ଆମର ପ୍ରୋଗ୍ରେସ୍ ହେଇପାରିବନି, ଆମେ ସେଇଥିରେ ହିଁ ରହିଯିବା, ମୋର ଏକ୍ସପିରିଏନ୍ସ ଅନୁସାରେ। ସୋ ମୋର ଏସ୍ପେସିଆଲି ଯେତେ ମୁଁ ଲସ୍ ହେଇଛି ୟା ଭିତରେ, ଲସ୍ ମାନେ loss of my loved ones ଆଉ people that I know they have died, ସେଇ ଜିନିଷ ମୋତେ ବହୁତ ଶିଖେଇଛି କି ଯେ time that we have is very precious and we have to utilize it in the most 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 effective way that we actually make a difference in others. ଆମର ଶକ୍ତି ସମସ୍ତଙ୍କର ଅଲଗା ଅଲଗା ପ୍ରକାର। ମୁଁ କହୁନି କି ଯେ ଆମ ସମସ୍ତଙ୍କୁ ପୁରା ଯାଇକି ସବୁ ଦାନ ଖଇରାତ ଯେତେ ଅଛି ଆମର କରିଦେବା ନା, ଗୋଟେ ଗୋଟେ ଜିନିଷ ଛୋଟ ଷ୍ଟେପ୍ ନେଲେ ବି ସେଇ ଏନଫ୍। ଆଉ ସେଥିପାଇଁ ଏଇ ଯେଉଁ ଆମେ ଗୋଟେ ଫଣ୍ଡ ରାଇଜ୍ କରିଥିଲୁ ଏବେ ନ୍ୟୁୟର୍କରେ ମାସେ ଆଗରୁ, ଗୁଡ଼ାଏ ଆମର ଇଣ୍ଡିଆନ୍ କମ୍ୟୁନିଟି ଯେଉଁଟା ଫୁଡ଼୍ ରିଲେଟେଡ଼୍, ମୁଁ ଗୋଟେ ହୋଷ୍ଟ ହେଇଥିଲି। ଆମେ ଗୋଟେ ରାତିରେ ଆମେ ପ୍ରାୟ $500,000 raise କରିଥିଲୁ as a group to support some charities, ଏ ଯେଉଁ ଖାଇବା ପାଇଁ ଆଉ ଅକ୍ସିଜେନ୍ ପାଇଁ ଇଣ୍ଡିଆରେ। ଆଉ ମୁଁ ବି ମୋ ନିଜ ତରଫରୁ ଗୋଟେ ପର୍ସନାଲ୍ ଫଣ୍ଡ ରେଜ୍ କରିଥିଲି ଗିଭ୍ ଇଣ୍ଡିଆ ଥ୍ରୁରୁ। ତ ସେଥିରେ ବି ମୁଁ କିଛିଟା ଫଣ୍ଡ ରେଜ୍ କରିକି ଡିରେକ୍ଟଲି ତାଙ୍କୁ ସବୁ ପଇସା ଯାଇଛି। ସୋ ସ୍ମଲ୍ ଏଫର୍ଟସ୍, ମୁଁ ହ୍ୟୁଜ୍ ଚେଞ୍ଜ ଆଣି ଦେଇପାରିନି, କିନ୍ତୁ ମୋ ତରଫରୁ ମୁଁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ବାଟ ଖୋଜୁଛି ସବୁବେଳେ, ଯେମିତି ଭାବେ କରିବି। ସୋ ସେଇ ଜିନିଷଟା ମୋର ୟଙ୍ଗ ଜେନେରେସନ୍କୁ ଯିଏ ଆମକୁ ଫଲୋ କରୁଛି, ଯଦି ଟିକେ ଆମେ ବସିକି ଚିନ୍ତା କରିବା କେମିତି, how can we make a little difference in one person's life, we should and we can find a way. ପ୍ରାୟ ରାତି 1 ହେଲାଣି, ସେଠୁ ଲାଇଭ୍ ମ୍ୟୁଜିକ୍ ଚାଲିଛି। ମୁଁ ଆଉ ଆମ ସାଙ୍ଗମାନେ ବହୁତ ଜଣ ଆଉ ବହୁତ ସେଲିବ୍ରିଟି ସବୁ ନାଚୁଛନ୍ତି, ସବୁ ଗୀତ ଗାଉଛନ୍ତି, ନାଚୁଛନ୍ତି। ତା ଭିତରେ ହଠାତ୍ ଦେଖିଲା ବେଳକୁ ପ୍ରେସିଡେଣ୍ଟ ଓବାମା, ମିସେଲ୍ ଓବାମା ସେମାନେ ଆସିକି ଆମ ମଝିରେ ମିଶିକି ନାଚିବା ଆରମ୍ଭ କରିଦେଲେ। ଆମେ ସବୁ ଏକଦମ ମାନେ ବିଶ୍ୱାସ କରିପାରୁନୁ, ହଁ, ନର୍ମାଲ ଲୋକ ଭଳିଆ ନାଚୁଛନ୍ତି। ତାପରେ ପୁଣି ଠିକ୍ ରାତି 2ଟା ବେଳକୁ ବହୁତ ବଢ଼ିଆ ବାସ୍ନା ଆସିଲା। କ'ଣ ନା ଫ୍ରାଇଡ଼୍ ଚିକେନ୍ ଆଉ ୱାଫଲ୍ସ। ସେଇଟା ହେଉଛି ଗୋଟେ ସଦର୍ଣ୍ଣ ଆମେରିକାନ୍ ଫୁଡ଼୍। ସେଇଟା ଗୋଟେ ରାତି 2ଟା ବେଳେ ସେଇଟା ସର୍ଭ ହେଲା ହ୍ୱାଇଟ୍ ହାଉସ୍ରେ। ସବୁ ଲାଇନ୍ ହେଇକି ସବୁ ଫ୍ରାଇଡ଼୍ ଚିକେନ୍, ହାତ ଫାତ ତେଲିଆ କରି। ସେଇ ସବୁ ଜିନିଷ ଦେଖିକି ବହୁତ ହମ୍ବଲିଂ ଲାଗେ କି ଯେ ଆଉ ବହୁତ ଗ୍ରେଟଫୁଲ୍ କି ଯେ I was a part of that event. I was able to celebrate with them and celebrate my entire team who helped me make those beautiful pieces for Mrs. Obama. So I will never forget that night where I met everyone that I wanted to meet in all my life. They were all there. ଆଉ ସମସ୍ତେ ଏକଦମ ରିଲାକ୍ସ, କାହା ପାଖରେ ସେଲ୍ ଫୋନ୍ ନଥାଏ, କେହି ଫଟୋ ନେଇ ପାରୁନାହାନ୍ତି, so everyone was relaxed. So that was a beautiful night, and I was able to thank both of them, President Obama and Michelle Obama, personally, for their time, for their 8 years of service, and for their support that they gave me.
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଫ୍ୟାସନ୍ ଡିଜାଇନର କହିପାରିବା, ଅନ୍ତର୍ଜାତୀୟ ସ୍ତରର ଜଣେ ଫ୍ୟାସନ୍ ଡିଜାଇନର, ଯିଏକି ରାଉରକେଲା ସହର ଭଳି ଛୋଟ ଜାଗାରୁ ଯାଇ ଆମେରିକାରେ ପହଞ୍ଚିଛନ୍ତି ଏବଂ ତାଙ୍କ ମନରେ ଯାହା ଇଚ୍ଛା ଥିଲା, ଯାହା ସ୍ୱପ୍ନ ଥିଲା, ତାହା ପୁରା ହେଇଛି। କିନ୍ତୁ ଯେଉଁମାନେ ଫ୍ୟାସନ୍ ଡିଜାଇନକୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜ ଡ୍ରିମ୍କୁ ଧରି ରଖିବାକୁ ପଡ଼ିବ, ନିଜ ଡ୍ରିମ୍ ସହିତ ବଞ୍ଚିବାକୁ ପଡ଼ିବ, ତାହେଲେ ଆମେ ସକ୍ସେସ୍ରେ ପହଞ୍ଚି ପାରିବା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।